ଏବେ ତ ସୁନା ଯେଉଁ ରେଟ୍ ଜାଣିଥିବେ, ଆଉ ଛୁଇଁଲେ ବି ମାନେ ପଇସା ପଡ଼ୁଛି। ତ କେମିତି? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିଥିଲେ କି ମୋର ପୁରା ଦେହ ଖରାପ ଥିଲା, ମାନେ ପୁରା କେତେ ଜୋରସେ କାନ୍ଦୁଥିଲି ଲୋକ ନା। ହେଁ। ହଁ। ଏପର୍ଯ୍ୟନ୍ତ ବି ଦେହ ଠିକ୍ ମାନେ ଠିକ୍ ହେଇନି, ତଥାପି ପୁରା ପ୍ୟାକିଂ ଚାଲିଛି ଆମର ରାତି ଅଧରେ। କୁଆଡ଼େ ଯିବି ଜାଣିଛନ୍ତି ନା? ମୁଁ ଆକ୍ଚୁଆଲି ଭିଡ଼ିଓ କଣ୍ଟିନ୍ୟୁ କରୁନି ବୋଲି ମୁଁ ଆପଣମାନଙ୍କୁ ଜଣେଇ ନଥିଲି କି କୁଆଡ଼େ ଯାଉଛୁ କି କୁଆଡ଼େ ଯିବୁ କି କ'ଣ କରିବୁ। ଆଉ ଯେ ଯଦି ବି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତି ତ ହେଇପାରିଥାନ୍ତା। ତ କାଲି ହେଲା ମୋ ପୁତୁରାର ଏକୋଇଶିଆ। ପୁତୁରାର ଏକୋଇଶିଆ ମାନେ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଯେଉଁ ମୋ ସାନ ଭାଇ, ତ ତାର ଗୋଟେ ପୁଅଟେ ହେଇଛି। ଆମେ ଯେତେବେଳେ ଦେଖିବାକୁ ଯାଇଥିଲୁ, ସେତେବେଳେ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ କାଲି ତାର ଏକୋଇଶିଆ ହେବ ଆଉ ଆମେ କାଲି ସକାଳୁ ସକାଳୁ ଯିବୁ। ତମ ଘଣ୍ଟା ଏ ଦେଖ, ତମ ଘଣ୍ଟା ମୁଁ ପିନ୍ଧିଛି। ଆଉ କ'ଣ ଗୋ? ଆଉ ତମେ ତମ ଘଣ୍ଟା ପିନ୍ଧୁଛ, ନିଜେ ଆଣିକି ଖୋଳା ଫୋଳା ଥଉଛ, ମୋତେ ପଚାରୁଛ ଘଣ୍ଟା କାହିଁ? ତ କାଲି ଯେହେତୁ ଏକୋଇଶିଆ ହେବ, ଆମେ ଯିବୁ, ସେଥିଲାଗି ମୁଁ ତାଙ୍କୁ କହିଲି ଗଲା ବେଳକୁ ମାନେ ଲେଟ୍ କାହିଁ କରିବା, ଯେଉଁ ଜଲ୍ଦି ଜଲ୍ଦି ବାହାରି ଯିବା। ହଁ, ଖରା ହେଉଛି ତ ଜଲ୍ଦି ଜଲ୍ଦି ବାହାରିଯିବା। ଆଉ ଆଜି ପ୍ୟାଣ୍ଟ ସାର୍ଟ ଛୁଆଙ୍କର ସବୁ କାଢ଼ି ଦିଅ ତା ଭିତରୁ। ଆଉ ଯେଉଁ ପୁଅ ପାଇଁ ଆସିଛି ଡ୍ରେସ୍ ଏଇଟା ଯାହା ମୁଁ କହିଲି ସବୁ ଆଜି ଥୁଆଥୁଇ କରିଦିଅ, କାଲି ସକାଳେ ଜଲ୍ଦି ଗାଧୁଆ ପାଧୁଆ କରିକି ବାହାରିଯିବା। ହୁଁ। ନା ନା, ମୋ ମୁତୁର ନୂଆ ପ୍ୟାଣ୍ଟ ସାର୍ଟ ଅଛି, ସେ କାଢ଼ୁଛନ୍ତି। ସେଟା ଆଉ ହବନି ତାକୁ, ଥାଉ। ସେଟା ଥାଉ, କାଢୁନ ତାର ଯୋଉ ଥାଉ, ଏଇଠିକି ପୁଅ ଆଇଲେ ପିନ୍ଧିବନି। ହଁ, ଏବେ ଆମ ଘରକୁ ଆସିବ, ବଡ଼ ହେଇଯାଇଥିବ ଟିକେ ପିନ୍ଧିବ। ତା ପାଇଁ ଡ୍ରେସ୍ ଆଣିଛନ୍ତି, ପିଲାଙ୍କର ସବୁ ପ୍ୟାଣ୍ଟ ସାର୍ଟ ସେଠୁ କାଢ଼ୁଛନ୍ତି। ତାର ମୁତୁର ସେଇଥିରେ ତ ମୋ ଡ୍ରେସ୍ ଅଛି। ପୁଅ ପାଇଁ ଯେଉଁ ଲକେଟ୍ଟା ଆଣିଥିଲ, କ'ଣ କଲ? ଏଇଠି ଏଇଠି। ଧନ, ଖୋଲିଲୁ ଏଇଟା।
ଦେଖିବା ଟିକେ।
ଏଇଟା ତାର ଡ୍ରେସ୍। ରହୁନ ଟିକେ।
ମୋର ବାହାରି ଯାଇଛି।
ଏଇଟା ହେଲା ତାର ଡ୍ରେସ୍। ଝୁମକାଟା ଦେଖିକି ମୁଁ କହିଲି କି ନାଇଁ, ଏଇଟା ନେବା। ଝୁମକାଟା ଧରିକି ଖେଳିବ ନା ସିଏ। ଏଇଟା ରହିଲା ତା ଡ୍ରେସ୍। ଆଉ ଦେ ସେଇଟା ଦେ, ତୋତେ କହିଲି ଜରିରୁ କାଢ଼ିବାକୁ। ଧରଲୁ ମା ଟିକେ ଫୋନ୍ଟା। ଏଇ ପଳେଇଲା, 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 ପଳେଇଲା। ଆଉ ଏଇଟା ହେଲା ତାର ଲକେଟ୍। ହନୁମନ୍ତିଆ ଏଇଟା ତାର। ଭଲ ଲାଗୁଛି ନା ନାଇଁ କହିବେ। କାଇଁ ତା ଜରିଟା ଦେଲ? ଏଇଠି ଖସି ପଡ଼ିଛି, କ୍ଲିଅର୍ ଆସୁନି ତ। ବାସ୍, ଏବେ କ୍ଲିଅର୍ ଆସିଲା। ଦେଖନ୍ତୁ, ଏବେ ତ ସୁନା ଯେଉଁ ରେଟ୍ ଜାଣିଥିବେ, ଆଉ ଛୁଇଁଲେ ବି ମାନେ ପଇସା ପଡ଼ୁଛି। ତ କେମିତି ଲାଗୁଛି ଏଇଟା କହିବେ। ସୁନା ରେଟ୍ ପୁରା ଆକାଶ ଛୁଆଁ। ତା ଜରିଟା ମା ନାଇଁ, ଜରି ରଖିଦେ, ଏଇଟା ଜରି ରଖିଦେ।
ଏ ଭିତରେ କ'ଣ ଅଛି?
ତା ଭିତରେ ମାମାର ଶାଢ଼ୀ ଅଛି। ଲୋନ୍ ତୁ ବାବା ତ କାଢ଼ି ନାହାନ୍ତି।
ମୋତେ ଜଣେ କହି କହିକା ରହିଲେ ଶାଢ଼ୀ କଲେକ୍ସନ ଭିଡ଼ିଓ ପଛରେ ତମେ ଭିଡ଼ିଓ କରିପାରିଲନି।
ଏଇଟା ପିନ୍ଧିକି।
ନାଇଁ ମ।
ଆଉ ତାହେଲେ କୋଉଟା କଣ?
ତମେ କାଢୁନ, ମୁଁ କହିବିନି କୋଉଟା।
ଏଥିରେ ବୋଧେ ଗୋଟେ ଲୁଗାଟେ ଥୁଆ ହେଇଥିଲା, ଏ ଯୋଉ ହଳଦିଆଟା।
କାଢୁନ।
କାଢୁଛି।
ଏଇ ପଟୁ କାଢ, ସେପଟେ ନଥିଲା।
ଏଇ ନାଲିଟା ପିନ୍ଧିକି ଯାଉନ।
ହୁଁ, ଏଇଟା କାଢିଦିଅ।
ଏଇଟା?
ନାଇଁ।
ଏଇଟା?
ଏଇଟା, ଏଇଟା।
ଏଇଟା? ମୁଁ କହିଲି ନାଲିଟା।
ନାଇଁ, ନାଲି ନା। ନିଅ, ଏଇଟା ରଖିଦିଅ ଏଥିରେ। ବ୍ଲାଉଜ ଅଛି ତା ଭିତରେ, ଦେଖିଲ।
ଏଇଟା ମାମା ପିନ୍ଧିକି ଯିବେ।
ଧନ, ତୋ ବ୍ରେସଲେଟଟା କୋଉଠି କିଲୋ? ତୁ ରୁଟି ଖାଇବୁ ନା ଭାତ ଖାଇବୁ?
ମୁଁ ରୁଟି ଖାଇବି।
ରୁଟି ଖାଇବୁ ଟି?
ହଁ।
ସେ
ସେବା।
ଏଇଟା ହେଲା ମୋର ଛୁଇଁ ତରକାରୀ।
ଖାସ।
ସେଟା ଗରମ ହେଇଯାଇଛି। ଦଉନ, ମୁଁ ଦେଖାଉଛି। ମୋର ଦେହ ଭଲ ନାହିଁ ବୋଲି ଆଣିଛନ୍ତି ହେରି ମୋ ପାଇଁ ଦୁଇ ତିନିଟା ରୁଟି ବୋଧେ। ହଁ, ଆମ ମା ଝିଅଙ୍କୁ ହେଇଯିବ। ଏଇଟା କ'ଣ ଗୋଟେ ସାଧା ତରକାରୀ ଆଉ ମିକ୍ସ ବୋଧେ, ଆଉ କ'ଣ ଆଉ ମସରୁମ୍ ଫସରୁମ୍ କ'ଣ ଗୋଟେ ହେଇ ପଡ଼ିଛି। ଆଉ ଏଇଟା ମୋର ସକାଳର ଛୁଇଁ ବେସର। ଏଇଟା ବି ସେଇ ଛୁଇଁ ଆଳୁ ବେସର ତତା ସକାଳର। ସେ ଭାତ ଖାଇବେ। ଆଉ ଏଠି ତରକାରୀ ଅଛି, ଏଇଟା ତୋ ବାବାଙ୍କର। ଖାଉନୁ ତୁ ଗୋଟେ ରୁଟି କାଢ଼େ, ତୁ ନହେଲେ ଠକିବୁ। ଟୋଟାଲି ରୁଟି କାଢ଼ିକି ହାତରେ ଦବ, ଠକିବୁ ନା ତାହେଲେ ତୁ। ସେଥିପାଇଁ ଫୋପାଡ଼ିଥିଲୁ କି ତୁ? ତୁ ଫୋପାଡ଼ିଥିଲୁ?
କ'ଣ?
ବାହାରେ ଫୋପାଡ଼ିଥିଲୁ? ମୁଁ ଫୋପାଡ଼ିଛି। ଖା, ମୁଁ ସେଥିପାଇଁ ତୋତେ ପଚାରିଲି। ମିଠା ମିଠା ଲାଗୁଛି। ହଁ, ଫ୍ୟାନ କେମିତି କରିବା? ଉପରେ ଫ୍ୟାନ୍ଟା ଲଗା, ଗରମ ଲାଗୁଛି। ଏତେ ବଡ଼ ବଡ଼ ରୁଟି। ସେଟା ମୁଁ ଥୋଇଛି। ଢେର ଆଇଟମ୍ ତମର ଆଉ।
ଏଥିରେ ସବୁ।
ଢେର ଆଇଟମ୍ ତମର ଆଉ କ'ଣ? ହୁଁ, ଆମେ ମିଶିକି ଖାଇବା, ସାଙ୍ଗ ଆମେ, ହେଲା।
ନା, ତମେ ରୁଟି ଖାଉଛ, ଆମେ ପଖାଳ ଖାଇବୁ।
ପଖାଳ ଗୋଟେ ମ, ସକାଳ ଭାତ ତ ଚାଇଁ ଭାତ। ହୁଁ।
ସବୁ ପରିବା ପଡ଼ିଛି। ଗାଜର ହେଲା ସବୁ।
ମିକ୍ସ ଆଉ ଜରିଟା ଏମିତି ମେଲା କରିଦେଲନି। ଆଉ ଏମିତି କେମିତି ଖାଇବ? ଗାଜର, ଏଠି ମସରୁମ୍।
ମସରୁମ୍।
ଏଇ।
ହଁ।
କ'ଣ ଆଳୁ, ବାଦାମ, ଛୋଲେ ସବୁ ପଡ଼ିଛି।
ରାଜମା?
ନାଇଁ, ରାଜମା ପଡ଼ିନି, ବାଦାମ ପଡ଼ିଛି, ବାଦାମ। ନେ, ପନିର, ପନିର ପଡ଼ିଛି।
ପନିର।
ଆଳୁ।
ଏଗୁଡ଼ା ଖାଲି ମଇଦା ରୁଟି ବୋଧେ। ହୁଁ, ହଉ, ଜଲ୍ଦି ଖାଇଦିଅ।